ମହାରାଷ୍ଟ୍ର ବିରାରରେ ଏକ ଅନଧିକୃତ ଚାରିମହଲା କୋଠା ଭୁଶୁଡ଼ିବାରୁ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ମୃତକଙ୍କ ଭିତରେ ମା ଓ ଝିଅ ବି ଅଛନ୍ତି। ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଥିବାରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ବି କରାଯାଉଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ବିରାରର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଅବୈଧ ଘୋଷିତ କୋଠାଟି ରାତି 12ଟାରେ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ମୋଟ 50ଟି ଫ୍ଲାଟ୍ ଓ 12ଟି ଆପାର୍ଟମେଣ୍ଟ ରହିଛି। ଅବଶ୍ୟ ଅନ୍ୟ ବିଲ୍ଡିଂର କୌଣସି କ୍ଷୟକ୍ଷତି ହୋଇନି। ଏଭଳି ଅଘଟଣ ପରେ ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ ପାଖରେ ଥିବା ଅନ୍ୟ କୋଠାରୁ ଲୋକଙ୍କୁ ଖାଲି କରାଯାଇଥିଲା। ବିଲ୍ଡିଂର ବିଲ୍ଡର ନିତାଲ ଗୋପୀନାଥ ସାନିଙ୍କୁ ଗିରଫ କରାଯାଇଛି। ଜମି ମାଲିକଙ୍କ ବିରୁଦ୍ଧରେ ବି ଏତଲା ହୋଇଛି। ଏହି ବିଲ୍ଡିଂ 2008ରୁ 2009 ଭିତରେ ନିର୍ମାଣ ହୋଇଥିଲା। ଏଥିରେ 54ଟି ଫ୍ଲାଟ୍ ଓ 4ଟି ଦୋକାନ ଘର ଥିଲା। ଘଟଣା ପରେ ପ୍ରଶାସନ ଏରିଆକୁ ସିଲ୍ କରିଥିଲା। ପ୍ରଭାବିତ ପରିବାରକୁ ଚନ୍ଦନନଗର ସମାଜ ମନ୍ଦିର ଥିବା ଅସ୍ଥାୟୀ ଆଶ୍ରୟ କ୍ୟାମ୍ପରେ ରଖାଯାଇଛି। ସେମାନଙ୍କୁ ମାଗଣାରେ ଖାଇବା, ପିଇବା, ଔଷଧ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦେଉଛି ପ୍ରଶାସନ।
बिल्डिंगमध्ये एक विंग जी आहे ती पूर्णपणे ऑलमोस्ट कोसळलेली आहे. त्या बिल्डिंगमध्ये अंदाजे 12 फ्लॅट्स होते. त्या 12 फ्लॅट्स पैकी आता वरच्या लेवलवरनं आपण NDRFच्या मदतीने रात्री जे बचत कार्य होतं ते सुरू केलेलं आहे. त्या रेस्क्यूमध्ये आतापर्यंत 11 लोक आपल्याला सापडले. 2 लोक जे आहेत ते काही कारणास्तव आपण त्यांना वाचू शकलो नाही. बाकी जे 9 लोक आहेत, त्या लोकांचा आपण हॉस्पिटलमध्ये उपचार जे आहे ते सुरू केलेला आहे.
ଏହି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିବା ସତ୍ତ୍ୱେ ଉଦ୍ଧାର କାମ ଜାରି ଥିଲା। ଆଗ ଭଗ୍ନାବଶେଷକୁ ହାତରେ କାଢ଼ିବାକୁ ଉଦ୍ୟମ ହୋଇଥିଲା, କାରଣ ଏହି ଅଞ୍ଚଳରେ ଭାରୀ ମେସିନ୍ ପହଞ୍ଚିବା କାଠିକର ଥିଲା। ତାପରେ ଜେସିବି ପହଞ୍ଚିବା ପରେ ଭଗ୍ନାବଶେଷକୁ ହଟାଯାଇଥିଲା। ଯେଉଁ ଭାଗରେ କୋଠା ଭୁଶୁଡ଼ି ପଡ଼ିଥିଲା, ସୌଭାଗ୍ୟବଶତଃ ତାହା ଖାଲି ସ୍ଥାନ ଥିଲା। ରମାବାଇ ଆପାର୍ଟମେଣ୍ଟରେ ଥିବା 50ଟି ଫ୍ଲାଟ୍ରୁ 12ଟି ଫ୍ଲାଟ୍ ଭୁଶୁଡ଼ି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, କୋଠା ଭୁଶୁଡ଼ିବା ବେଳେ ବର୍ଷକର ଝିଅର ଜନ୍ମଦିନ ପାର୍ଟି ଚାଲିଥିଲା। ସେତିକି ବେଳେ କୋଠାର ଗୋଟିଏ ପାଖରେ ଥିବା 12ଟି ଫ୍ଲାଟ୍ ଭୁଶୁଡ଼ି ପଡ଼ିଥିଲା। କୋଠାରେ ଥିବା ଲୋକେ ଓ ଅତିଥି ବି ଚାପି ହୋଇଗଲେ। ମା ଓ ଝିଅଙ୍କର ମୃତ୍ୟୁ ହୋଇଗଲା। ଲୋକେ ଦାବି କରିଛନ୍ତି, ଅନଧିକୃତ ବିଲ୍ଡିଂରେ କେମିତି ଲୋକଙ୍କୁ ପ୍ରଶାସନ ରହିବାକୁ ଦେଉଥିଲା? ଏହି କୋଠା ପୁରୁଣା, ଅବୈଧ ଥିଲା। ଲଗାଣ ବର୍ଷାରୁ କାନ୍ଥ ସନ୍ତସନ୍ତିଆ ବି ଥିଲା। ପାଲଘର ଜିଲ୍ଲାର ବିରାରରେ ବେଆଇନ କୋଠା ଭୁଶୁଡ଼ିବାରୁ ଅନେକଙ୍କ ଜୀବନ ଚାଲିଗଲା। ବିଲ୍ଡର ସିନା ଗିରଫ ହେଲା, କିନ୍ତୁ ଅନଧିକୃତ ନିର୍ମାଣ ବୋଲି ଜାଣିଥିଲା ମହାନଗର ନିଗମ। ତା ସାଙ୍ଗକୁ ବିପଦ ସଂକୁଳ ବୋଲି ଚିହ୍ନଟ ବି କରିଥିଲା। ତାହେଲେ ସେତେବେଳେ କାହିଁକି କୌଣସି ଆବଶ୍ୟକ ପଦକ୍ଷେପ ନେଲାନି ପ୍ରଶାସନ, ଯାହାଲାଗି ଆଜି ଏତେ ବଡ଼ ଅଘଟଣ ଘଟିଗଲା? ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।